ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି ଓଡ଼ିଶା ରାଜ୍ୟ ମହିଳା ଆୟୋଗ। ଏହି ଅବସରରେ ଓଡ଼ିଶା ଆୟୋଗର ଯୋଗ ଦେଇ ମହିଳାମାନଙ୍କର ଭୁବନେଶ୍ୱରକୁ ମହିଳା ଅଭିଯୋଗ କିଛି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ଅନ୍ୟ କିଛି ଅଭିଯୋଗର ଶୁଣାଣି ନିମନ୍ତେ ଦିନ ଧାର୍ଯ୍ୟ ହୋଇଥିଲା।
କେମିତି ନ୍ୟାୟ ମିଳୁ, ସେ ଅନ୍ୟ ଜାଗାରେ ଯଦି ସେମାନଙ୍କୁ କିଛି ନ୍ୟାୟ ମିଳିନି, ସେ ଜାଗାରେ ଆମେ ସେମାନଙ୍କୁ ପୁରା ନ୍ୟାୟ ଦେବାକୁ ଚେଷ୍ଟା କରୁଛୁ। और ଏ ଜାଗାରେ ଆମେ ଦେଖୁଛୁ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ବେଶୀ, ସ୍ୱାମୀମାନେ ସେମାନଙ୍କୁ ହାରାସ କରୁଛନ୍, ଶାଶୁ ହାରାସ କରୁଛନ୍, ସେ ଟାଇପ୍ର କେସ୍ ବେଶୀ ଅଛି।
ମୋର ସିନିୟର ରକମ ଶ୍ରୀନିବାସଙ୍କର ନେତୃତ୍ୱରେ ଏକ କେସ୍ଟି ରେଜିଷ୍ଟ୍ରିଭୁକ୍ତ କରିଥିଲେ। ଏକ କେସ୍ଟି ରୁଜୁ କରିବାକୁ ସଫଳ ହୋଇଥିଲା ସେ ମହିଳାଟେ। ଆଜି ତାର ଡେଟ୍ ଥିଲା ବ୍ରହ୍ମପୁରରେ, ଯାହା ଜାତୀୟ ମହିଳା କମିଶନ ଆୟୋଗଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ବର୍ତ୍ତମାନ ସେ ମହିଳା ଏବଂ ମୁଁ ଆସି ଉକ୍ତ କେସ୍ ବିଷୟରେ ଶୁଣାଣି କରିଥିଲି ମ୍ୟାଡ଼ାମ୍।